ବିରୋଧୀ ଅଟଳ। ଜୁନ୍ 24ରେ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ ରହିଛି ଏବଂ ସେଥିରେ ଗୁପକାର ମେଣ୍ଟ ଯୋଗ ଦେବେ ବୋଲି ସୂଚନା ମିଳିଛି। ଶ୍ରୀନଗରରେ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କ ବାସଭବନରେ ଗୁପକାର ମେଣ୍ଟର ବୈଠକରେ ଯୋଗଦେବା ନେଇ ନିଷ୍ପତ୍ତି ହୋଇଛି। ଜମ୍ମୁ କାଶ୍ମୀରର ସବୁ ରାଜନୈତିକ ଦଳଙ୍କୁ ନେଇ ଗଠିତ ଗୁପକାର ମେଣ୍ଟ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆଗରେ ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ସୁଯୋଗ ମିଳିଛି। ଜମ୍ମୁ କାଶ୍ମୀର ସମ୍ପର୍କିତ ପ୍ରସଙ୍ଗକୁ ଉତ୍ଥାପନ କରାଯିବ ବୋଲି କହିଛନ୍ତି ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା। ଧାରା 370 ନେଇ ତେବେ କୌଣସି ବୁଝାମଣା କରାଯିବ ନାହିଁ ବୋଲି କୁହାଯାଇଛି। ଧାରା 35A, 370 ପ୍ରତ୍ୟାହାର ଏବଂ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ପ୍ରଥମ ଥର କାଶ୍ମୀର ନେତାଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ମେଣ୍ଟ ପକ୍ଷରୁ ବୈଠକରେ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା, ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଏବଂ ଗୁପକାର ମେଣ୍ଟ ସଦସ୍ୟ ମହମ୍ମଦ ତରିଗାମୀ ସାହିବ ଯୋଗ ଦେବେ ବୋଲି ଜଣାପଡ଼ିଛି। ସର୍ବଦଳୀୟ ବୈଠକରେ ନେତାଙ୍କୁ ଆମନ୍ତ୍ରଣ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାସଭବନରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ମଧ୍ୟରେ 2 ଦିନ ତଳେ ଆଲୋଚନା ହୋଇଛି। ଏହାକୁ ନେଇ ଜମ୍ମୁ କାଶ୍ମୀର ରାଜନୀତି ସରଗରମ ହୋଇଛି।
सवाल इस बात का था कि जैसे आपने सुना कि वजीर आजम की तरफ से दावतनामा आया है और हम उस दावतनामे में जाने वाले हैं। वहाँ पे हमें उम्मीद है कि हम अपने जो मौक़िफ़ है, उसको वहाँ पे वजीर आजम साहब और होम मिनिस्टर साहब के सामने रखें और उसके बाद जब वो मीटिंग ख़त्म हो जाएगी, हम आपको भी ब्रीफ करेंगे यहाँ पे और दिल्ली में भी उनको ब्रीफ करेंगे।
डायलॉग के खिलाफ नहीं है। आप जानते हैं, मुफ्ती साहब हर बात शुरुआत करते थे डायलॉग के साथ। We are not against, हम डायलॉग के खिलाफ नहीं है, पर हम ये ज़रूर चाहते थे कि कुछ कॉन्फिडेंस बिल्डिंग मेजर्स होने चाहिए। जैसे पूरे मुल्क के अंदर कोविड की वजह से जेल में जो कैदी थे, उनको रिहा किया गया। जम्मू कश्मीर के हवाले से भी ये होना चाहिए था। जो हमारे सियासी कैदी हैं या दूसरे डिटेनीज हैं, उनको रिहा किया जाना चाहिए था। अगर वो वाकई चाहते थे कि वो जम्मू कश्मीर के लोगों को रीच आउट करना चाहते हैं, हम लोगों को रीच आउट करना चाहते हैं, जिनको पिछले 2 साल से उन्होंने इतना ह्यूमिलेट किया है, तो मैं समझती हूँ कि कम से कम ये उनको करना चाहिए था। मगर इसका कतई मतलब नहीं है कि हम डायलॉग के खिलाफ हैं।
ତେଣୁ ଆଲୋଚନାକୁ ସେମାନେ ମାନୁଛନ୍ତି ଏବଂ ଆଲୋଚନା ଟେବଲକୁ ଆସିବେ, ଇଏ ଯେଉଁ କଥାଟି ରହିଛି, ଗୁପକାର ଆଲାଏନ୍ସର ଯେଉଁ ଗୁପକାର ମେଣ୍ଟର ଯେଉଁ ବୈଠକ ରହିଥିଲା, ତାପରେ ଯେଉଁ କଥାଟି କୁହାଯାଇଛି, କେତେ ଗୁରୁତ୍ୱ ବହନ କରୁଛି? ଏବଂ ବର୍ତ୍ତମାନ କଥା ହେଉଛି ଯେଉଁ ବିରୋଧୀ ଅଟଳ ରହିଛନ୍ତି, ଅଟଳ କିଭଳି ଭାବରେ ରହିଛନ୍ତି ଓ ଯେଉଁ ପ୍ରସଙ୍ଗ ଗୁଡ଼ିକ ଲଗାତାର ଯାହା ଉପରେ ସେମାନେ ଗୁରୁତ୍ୱାରୋପ କରି ଆସୁଛନ୍ତି 370 ବାବଦରେ, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି। ସେ ପ୍ରକାର ଅଧିକ ଆଲୋଚନା କରିବା। ବରିଷ୍ଠ ସ୍ତମ୍ଭକାର ଶ୍ୟାମସୁନ୍ଦର ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ପ୍ରଥମରୁ ଯେଉଁ ଆଭିମୁଖ୍ୟ ରଖିଥିଲେ ଗୁପକାର ମେଣ୍ଟ ଏବଂ ଜମ୍ମୁ କାଶ୍ମୀର ନେତୃବୃନ୍ଦ, ସେଥିରେ ଟିକେ ପରିବର୍ତ୍ତନ ହେଇଛି। ଅର୍ଥାତ୍ ପ୍ରଥମେ ସେମାନେ ଆସିବେ ନାହିଁ କହୁଥିଲେ, ବର୍ତ୍ତମାନ ଆସିବା ପାଇଁ ରାଜି ହୋଇଛନ୍ତି। ଏବଂ ସେଇଠି ମଧ୍ୟ ଆଉ ଗୋଟିଏ କଥା ରହୁଛି ଯେ ଯେଉଁ ଜିଦ୍ରେ ସେମାନେ ରହିଥିଲେ, ସେ ଜିଦ୍ରେ ଅଟଳ ରହିଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ନିକଟରେ ଯେଉଁ ଆଶାରେ ଗୋଟେ ପରିବର୍ତ୍ତନ ଆଶାରେ ନିଶ୍ଚୟ ଗୋଟେ ବଡ଼ ପରିବର୍ତ୍ତନ ଆଶା କରାଯାଇପାରେ, ଜମ୍ମୁ କାଶ୍ମୀର ବାବଦରେ କିଛି ନିଷ୍ପତ୍ତି କେନ୍ଦ୍ର ସରକାର ନେଇପାରନ୍ତି, ସେ ପ୍ରକାର ଚର୍ଚ୍ଚା ବି ହେଉଛି। ତେଣୁ ତାରି ଭିତରେ କିଭଳି ଆପଣ ଦେଖୁଛନ୍ତି ଯେ ଅଗ୍ରଗତି ହେଇପାରିବ, ଯେ ଯେଉଁ ଆଧାରରେ କେନ୍ଦ୍ର ସରକାରଙ୍କୁ କାମ କରିବା ପାଇଁ ଟିକେ ସହଜ ହେଇପାରେ?
ଦେଖନ୍ତୁ, ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ସ୍ୱାଗତ ପଦକ୍ଷେପ ଯେ ସେ ବିପକ୍ଷ ଗୁପକାର ମେଣ୍ଟଙ୍କୁ ଆମ ନିମନ୍ତ୍ରଣ ଜଣାଇଛନ୍ତି ଏବଂ ଏହା ମଧ୍ୟ ଆନନ୍ଦଦାୟକ ବିଷୟ ଯେ ଗୁପକାର ମେଣ୍ଟ ସେଥିରେ ଯୋଗ ଦେବା ପାଇଁ କି ରାଜି ହୋଇଛନ୍ତି। ଏହାର 370ର ଧାରାର ପରିବର୍ତ୍ତନର କୌଣସି ସମ୍ଭାବନା ନାହିଁ। ଯାହା ବର୍ତ୍ତମାନ ଜଣାପଡୁଛି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ବକ୍ତବ୍ୟରୁ, 370 ବା 35 ଧାରାର ଯାହା ସେମାନେ ନିର୍ଣ୍ଣୟ ନେଇଛନ୍ତି, ଯାହା ସେମାନେ ଅସ୍ଥାୟୀ ବୋଲି ଭାବି ତାକୁ ଉଠାଇ ଦେଇଛନ୍ତି, ଗୁପକାର ମେଣ୍ଟ ଯେତେ କହିଲେ ମଧ୍ୟ ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏବଂ ଗୁପକାର ମେଣ୍ଟ ଯଦି ଭାରତର ସାର୍ବଭୌମତ୍ୱ ଭିତରେ ରକ୍ଷା କରି ସେମାନେ ତାଙ୍କର ଜନସମର୍ଥନକୁ ରକ୍ଷା କରି ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସେମାନେ ଏଇ ଧାରାକୁ, ଏଇ ଯୋଉ ଧାରା, ଅସ୍ଥାୟୀ ଧାରାକୁ ଉଠେଇ ଦେଇଯାଇଛି, ସେଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି। ଯଦି ସହଯୋଗ ନ କରନ୍ତି, ତାହେଲେ ସେମାନେ ନିଜେ ନିଜର ଜନ ସମର୍ଥନ ହରେଇ ବସିବେ ଏବଂ ଏହା ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ, ଯାହା ଆପଣଙ୍କର ପାକିସ୍ତାନ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଏଥିରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରୁଛି।
ଏବଂ ସେଇ ଆଧାରରେ ମେହବୁବା ମୁଫ୍ତି ମଧ୍ୟ କହୁଛନ୍ତି ଯେ ଯେଉଁଭଳି ଭାବରେ ଆପଣ ତାଲିବାନରେ ଦୋହାରେ ଯେଉଁ ଆଲୋଚନା କରୁଛନ୍ତି ସେ ସରକାର ସହିତ, ସେଇଭଳି ଢଙ୍ଗରେ ଜମ୍ମୁ କାଶ୍ମୀର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରାଯାଉ। ଯେମିତି ଆପଣ ଦେଖୁଥିଲେ ଯେ ଡାୟଲଗକୁ ସେମାନେ ମାନେ ଡାୟଲଗକୁ ଆସିବା ପାଇଁ ରାଜି ଅଛନ୍ତି, ଆଲୋଚନା ଟେବୁଲକୁ ଆସିବା ପାଇଁ ରାଜି ଅଛନ୍ତି। ଏବଂ ସେଠି ମଧ୍ୟ କୁହାଯାଉଛି ପାକିସ୍ତାନ, ଯାହା ମେହବୁବା ମୁଫ୍ତି କହିବା ନେଇ ସୂଚନା ମିଳୁଛି ଯେ they should also hold talks with Pakistan for resolution of issues। ଅର୍ଥାତ୍ ସମସ୍ୟା ଯାହା ରହିଛି, ଯାହା ଇସ୍ୟୁଜ୍ ରହିଛି, ତାକୁ ମୁକାବିଲା କରିବା ପାଇଁ ପାକିସ୍ତାନ ସହିତ ଆଲୋଚନା କରିବାର ଆବଶ୍ୟକତା ବାବଦରେ ମଧ୍ୟ ମେହବୁବା ମୁଫ୍ତି କହୁଛନ୍ତି। ଯେଉଁ କଥାଟି ଆପଣ କହିଲେ ଯେ ସାର୍ବଭୌମତ୍ୱ ରକ୍ଷା କରି ଯେତେବେଳେ କୌଣସି ଯୁକ୍ତି ରଖାଯାଏ, ତାକୁ କେନ୍ଦ୍ର ସରକାର ଗ୍ରହଣ କରିପାରନ୍ତି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୁପକାର ଆଲାଏନ୍ସ, ଗୁପକାର ମେଣ୍ଟ ଆଲୋଚନା ଟେବୁଲକୁ ଆସିବା ଗୋଟେ ଭଲ ସଂକେତ ହେଇପାରେ, କିନ୍ତୁ କେତେ ସହଜ ହେବ କେନ୍ଦ୍ର ସରକାର ଆଗେଇ ନେବା ପାଇଁ ଜମ୍ମୁ କାଶ୍ମୀର ବାବଦରେ କିଛି ଯଦି ବଡ଼ ନିଷ୍ପତ୍ତି ନିଅନ୍ତି?
କେନ୍ଦ୍ର ସରକାର ନିଶ୍ଚୟ ଆଗେଇବେ। ଏମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ସେମାନେ ଯୋଗ ନିଶ୍ଚୟ ଦେବେ। ଯୋଗ ଦେଇ ତା ସହିତ ଯଦି ସେମାନେ ସହଯୋଗ ନ କରନ୍ତି, ତା ସତ୍ତ୍ୱେ ବି ମୁଁ କହୁଛି, କେନ୍ଦ୍ର ସରକାର ତାଙ୍କର ଯୋଉ ପଦକ୍ଷେପ ନେଇଛି, ସେଥିରେ ସେ କେବଳ ପ୍ରତ୍ୟାବର୍ତ୍ତନ କରିବେ ନାହିଁ।
କିନ୍ତୁ ବିରୋଧୀ ତ ଅଟଳ ରହିଛନ୍ତି, ଯୋଉ ଯୁକ୍ତିଟି ପୂର୍ବରୁ ଦର୍ଶାଉଥିଲେ।
ବିରୋଧୀ ଅଟଳ ରହିଲେ ରହିଥାନ୍ତୁ ପଛେ, ଏଇ କ୍ଷେତ୍ରରେ ଯେତେବେଳେ ଭାରତ ଇଣ୍ଡିଆ ଫାଷ୍ଟ, ଅନ୍ୟ କୌଣସି ପଦକ୍ଷେପ ହେଇଥିଲେ ବିରୋଧୀ ମାନଙ୍କର କଥାବାର୍ତ୍ତା ସମଗ୍ର ଭାରତବାସୀ ଶୁଣନ୍ତି। କିନ୍ତୁ ଏଇ ଯୋଉ ଜିନିଷଟି ହେଇଛି, ଆମର ଭାରତ ବର୍ଷ ସାର୍ବଭୌମ ଏବଂ କାଶ୍ମୀର ଭାରତର ଏକ ଅଙ୍ଗ, ଏକ ଅବିଚ୍ଛନ୍ନ ଅଙ୍ଗ। ୟା ଉପରେ ଯିଏ ବି ପ୍ରଶ୍ନ ଉଠେଇବେ, ବିରୋଧୀ ହଉ ବା ସରକାରୀ ହଉ, ସେମାନେ କେବେ ଜନସମର୍ଥନ ଲାଭ କରିବେ ନାହିଁ। ତେଣୁ ସେମାନେ ଯାହା କହୁଛନ୍ତି, କେବଳ ଧମକ ଚମକ ଦେବା ପାଇଁ କହୁଛନ୍ତି। କିନ୍ତୁ ଗଣତନ୍ତ୍ରର ନିର୍ବାଚନ ପ୍ରକ୍ରିୟାର ଯୋଉ ଏକ ଅଙ୍ଗାଙ୍ଗୀ ଅଙ୍ଗ ଭାବେ ଜଡ଼ିତ, ତାହା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ କାଶ୍ମୀରରେ ଆରମ୍ଭ କରିବାକୁ ଚାହୁଁଛନ୍ତି। ଏବଂ ଏମାନେ ତ ପ୍ରଥମରୁ ଦାବି ରଖିଥିଲେ, ଆମକୁ ନିମନ୍ତ୍ରଣ କରାଅ, ଆମ ସାଥିରେ ଆଲୋଚନା କର। ବର୍ତ୍ତମାନ ସେମାନଙ୍କୁ ଡାକିଲା, ଆମନ୍ତ୍ରଣ କଲା ପରେ, ନିମନ୍ତ୍ରଣ କଲା ପରେ ସେମାନେ ୟା ପରେ ଯଦି ଗୋଡ଼ ଟାଣିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚୟ ଏଥିରେ ପାକିସ୍ତାନ ଇଣ୍ଟରଫିୟର କରିବ, ଯାହାକି ଭାରତର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ବିପଦ ସୃଷ୍ଟି କରିବ। ତେଣୁ
ଏବଂ ଏଇ ନେତାମାନେ ପ୍ରକୃତରେ ଚାହିଁବେ ନାହିଁ କି ଯେ ଯୋଉ ଅଞ୍ଚଳରେ ସେମାନେ ରହିଛନ୍ତି ବା ଯୋଉ ଅଞ୍ଚଳକୁ ବିଲଙ୍ଗ କରୁଛନ୍ତି, ସେଠୁ ମଧ୍ୟ ସମର୍ଥନ ମିଳିବାର ଆବଶ୍ୟକତା ରହିଛି? ଏବଂ ଆଲୋଚନା ଇଏ ବି କରାଯାଏ ଯେ ସେଠି ପାକିସ୍ତାନର ପ୍ରତ୍ୟକ୍ଷ, ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ହାତ ମଧ୍ୟ ରହିଛି, ଏ ପ୍ରକାର ଆଲୋଚନା ବି କରାଯାଇଥାଏ।
ନିଶ୍ଚୟ ପାକିସ୍ତାନର ପରୋକ୍ଷ ଭାବରେ ଏମାନଙ୍କ ସହିତ ସମ୍ପର୍କ ରହିଛି ଏବଂ କାଶ୍ମୀରରେ ଗୋଟେ ବହୁତ ବଡ
ମୁଁ କହୁଥିଲି ଯେ ପାକିସ୍ତାନର ନିର୍ଦ୍ଦିଷ୍ଟ ଭାବରେ ଅଞ୍ଚଳ ଉପରେ ମୁଁ କହୁଥିଲି, ନେତୃବୃନ୍ଦଙ୍କ ସହିତ ସିଏ ନିଶ୍ଚୟ ଆଲୋଚନାର ବିଷୟବସ୍ତୁ, ତର୍ଜମାର ବିଷୟବସ୍ତୁ ଯେ ପ୍ରକୃତରେ କିଭଳି ସମ୍ପର୍କ ରହିଛି, ଯଦିଓ ସେମାନେ ମତ ମନ୍ତବ୍ୟ ସେଇ ଆଧାରରେ ଦେଉଛନ୍ତି।
ପାକିସ୍ତାନର ଭାରତର କାଶ୍ମୀର ଉପରେ ଗୋଟିଏ ବି ମତାମତ ଦବାର ଅଧିକାର ନାହିଁ। ଯୋଉମାନେ ଏଇ ପାକିସ୍ତାନର ନାଁ ଉଠେଇକି କାଶ୍ମୀରର ଯେକୌଣସି ଅଞ୍ଚଳ ପାଇଁ କହୁଛନ୍ତି, ସେମାନେ ନିଶ୍ଚିତ ଭାବେ ଭାରତ ବିରୋଧୀ। ତେଣୁ ବର୍ତ୍ତମାନ ଭାରତ ବିରୋଧୀ କୌଣସି ନେତାଙ୍କୁ ଭାରତ ସହ୍ୟ କରିପାରିବ ନାହିଁ। ଏପରିକି କାଶ୍ମୀରରେ ମଧ୍ୟ କାଶ୍ମୀରବାସୀ ବର୍ତ୍ତମାନ ଯୋଉ କଷ୍ଟରେ ଅଛନ୍ତି, ଆପଣମାନେ ଭାବୁଛନ୍ତି କାଶ୍ମୀରବାସୀ କଣ ଏମାନଙ୍କୁ ସମର୍ଥନ ଜଣାଉଛନ୍ତି? କଦାଚିତ ନୁହେଁ। ଯେଉଁ କେତେ ଲିମିଟେଡ ବା ଲିମିଟେଡ ଅଞ୍ଚଳର ଅଛନ୍ତି, ସେମାନେ ଧୀରେ ଧୀରେ କାଶ୍ମୀରର ମେନ୍ ଷ୍ଟ୍ରିମରେ ଯୋଗ ଦେବେ। ନିର୍ବାଚନ ହବ, ନିର୍ବାଚନରେ ପରୀକ୍ଷା ହେଇଯିବ। ବର୍ତ୍ତମାନ କାଶ୍ମୀରରେ ଯୋଉ ନିର୍ବାଚନ ହବ, ନିର୍ବାଚନରେ ଏମାନେ ବି ପ୍ରାର୍ଥୀ ଦେବେ, ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରାର୍ଥୀ ଦେବେ, କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେବେ। ସେ ନିର୍ବାଚନକୁ କରିବା ପାଇଁ ପଛଘୁଞ୍ଚା କଣ ପାଇଁ ଦେବେ? ନିର୍ବାଚନ କରିବା ପାଇଁ କି ସର୍ତ୍ତ ରଖିବା ମଧ୍ୟ ଉଚିତ ନୁହେଁ। କାଶ୍ମୀରରେ ନିର୍ବାଚନ ହଉ, ଗଣତନ୍ତ୍ର ପ୍ରତିଷ୍ଠା ହଉ ଏବଂ କାଶ୍ମୀର ଭାରତର ଏକ ଅବିଚ୍ଛନ୍ନ ଅଙ୍ଗ ବୋଲି ପ୍ରମାଣିତ ମଧ୍ୟ ହଉ।
ଏମାନେ ଏମାନଙ୍କ ସହିତ
ଏବଂ ସମସ୍ତେ ତାକୁ ସ୍ୱୀକାର କରୁଛନ୍ତି ଏବଂ ସ୍ୱୀକାର ମଧ୍ୟ କରନ୍ତୁ। ସେଇ ସ୍ୱୀକାରୋକ୍ତି ହିଁ ଆଗାମୀ ଦିନରେ ଆଗେଇ ଚାଲୁ, ୟାରି ଉପରେ ପ୍ରାଧାନ୍ୟ ଦେଇ ହିଁ କେନ୍ଦ୍ର ସରକାର ନିଶ୍ଚୟ ଯେଉଁ ଆଲୋଚନା ଟେବୁଲରେ ବସିବେ ସମସ୍ତେ, ସେତେବେଳେ ଏଇ କଥାଟି ହିଁ ଗୁରୁତ୍ୱ ଦେଇ ଆଲୋଚନାକୁ ଆଗେଇ ନେବେ। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କଥାଟି କୁହାଯାଉଛି, ସେ ନିର୍ବାଚନ ଦୃଷ୍ଟିକୋଣରୁ ହେଉ ବା ଅନ୍ୟ କୌଣସି ବିଷୟବସ୍ତୁ ଯାହା ଉପରେ ବଡ଼ ନିଷ୍ପତ୍ତି ଅପେକ୍ଷା କରିଛି ପୁରା ଦେଶ, ତାରି ଉପରେ କିଛି ନିଷ୍ପତ୍ତି ନେବା ଦିଗରେ କେତେ ଦୂର ସହାୟକ ଏଇ ନେତୃବୃନ୍ଦ ହୋଇପାରିବେ ଯେଉଁ ଗୁପକାର ମେଣ୍ଟ ରହିଛନ୍ତି, ଯଦିଓ ସହଯୋଗିତା କରିବା ପାଇଁ ଆଲୋଚନା ଟେବୁଲକୁ ଆସିବା ପାଇଁ ସେମାନେ ରାଜି ହେଉଛନ୍ତି। ଦେଖିବାର କଥା ଯେ କିଭଳି ଭାବରେ ଯେଉଁ ସାର୍ବଭୌମତ୍ୱ କଥାଟି ଭାରତବର୍ଷର ଆସୁଛି, ସେଠି ସେମାନଙ୍କର ଭୂମିକା କିଭଳି ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଆମ ସହିତ ଆଲୋଚନା ରହିଥିବାରୁ।